ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PS କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜେଜେ, ଜେଜେ, ଆମକୁ ଆଜି ଗୋଟେ ଗପ କୁହ ନା।
ଆରେ ହଉ ହଉ, ମୁଁ ଗପ କହିବି, ତମେମାନେ ବସିଯାଅ, ଶାନ୍ତି ଶୃଙ୍ଖଳାରେ ବସ, ମୁଁ ଗପ କହୁଛି। ଆଜି ଗୋଟା ଶିଖି। ବହୁଦିନ ତଳର କଥା। ପର୍ବତର ପାଦଦେଶରେ ଗୋଟିଏ ଜଙ୍ଗଲରେ ସିଂହଟିଏ ବସବାସ କରୁଥିଲା। ଦିନେ ସେ ତାର ଗୁମ୍ଫାରେ ଗାଢ଼ ନିଦରେ ଶୋଇଥାଏ। ହଠାତ୍ ଗୋଟିଏ ମୂଷା କେଉଁ ଆଡ଼ୁ ଆସି ତା ଶରୀର ଉପରେ ଚଢ଼ି ଡିଆଁ ଡେଇଁ କରିବାକୁ ଲାଗିଲା। ମୂଷାର ଚଗଲାମିରେ ସିଂହର ନିଦ ଭାଙ୍ଗିଗଲା। ସେଦିନ ଛୋଟ ଜୀବ ଭାବି ସିଂହ ତାକୁ କ୍ଷମା କରିଦେଲା। ଏମିତି ମୂଷାର ଚଗଲାମି ଦିନକୁ ଦିନ ବଢ଼ିବାରେ ଲାଗିଲା। ଦିନେ ସିଂହ ଦେଖିଲା, ମୂଷାଟି ଥରେ ତା କେଶର ଗୁଡ଼ିକୁ କାମୁଡ଼ି କେତେ ଜାଗାରେ ଖଣ୍ଡିଆ ଖାବରା କରିଦେଇଛି। ସେ ମୂଷାକୁ ଧରିବାକୁ ସିଂହ ଚେଷ୍ଟା କଲା। ସିଂହ ତାକୁ ଗୋଡ଼ାଇବାରୁ ମୂଷା ସଙ୍ଗେ ସଙ୍ଗେ ପର୍ବତ ନିକଟରେ ଥିବା ତାର ଗାତରେ ପଶିଗଲା। ମୂଷା ଗାତରେ ପଶିଯିବାର ଦେଖି ସିଂହ ରାଗି ଯାଇ କହିଲା,
ଚାଲିଗଲୁ? ହଉ, କେତେ ଦିନ ଯିବୁ ମୋ ହାତରୁ ଖସି? ରହ ରହ ରେ ବଦମାସ ମୂଷା, ମୁଁ ତତେ ତୋ ଭୁଲର ଉଚିତ ଶିକ୍ଷା ନିଶ୍ଚୟ ଦେବି। ମୁଁ ଜଙ୍ଗଲର ରାଜା। ତୁ ରାଜାକୁ ଅପମାନ କରିଛୁ ମାନେ ଆର ଦଣ୍ଡ ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ତୁ ମଲେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ନେବି ରେ ମୂଷା, ଶାନ୍ତିରେ ନିଶ୍ୱାସ ନେବି। ଅପେକ୍ଷା କର, ମୁଁ ଆସୁଛି ତୋର ମରଣ ସାଜି।
ସିଂହ ତାର ଗୁମ୍ଫାରେ ଶୋଇ ଭାବୁଥାଏ ମୂଷାକୁ କେମିତି ଦଣ୍ଡ ଦେବ। ଏହି ସମୟରେ ତାର ମନେ ପଡ଼ିଲା ବିଲୁଆ କଥା। ସେ ସେଇଠୁ ଉଠି ଚାଲିଲା ବିଲୁଆ ପାଖକୁ ସାହାଯ୍ୟ ମାଗିବାକୁ।
ମଣିମା ଜୁହାର, କୁଆଡେ ଯାଉଥିଲେ କି?
ବିଲୁଆ, ମୁଁ ପରା ତତେ ଖୋଜୁଛି।
ମଣିମା, ମତେ ହେଲେ କାହିଁକି?
ମତେ ତୋର ସାହାଯ୍ୟ ଦରକାର ବିଲୁଆ।
ଗନ୍ଧେଇଲା ମଣିମା, ମୁଁ ପୁଣି ସାହାଯ୍ୟ? ଆପଣଙ୍କୁ ଭଲ ଶୁଭୁନି। ହଉ, ତାହେଲେ କହୁନାହାନ୍ତି।
ଗୋଟେ ବଦମାସ ମୂଷା ପାଇଁ ମୁଁ ଶାନ୍ତିରେ ଶୋଇପାରୁନି କି ଖାଇପାରୁନି। ମୁଁ ଚାହୁଁଛି ତୁ ସେ ମୂଷାକୁ ମାରି ଖାଇବୁ। ତୁ ମାରି ସାରିଲେ ମୁଁ ଯାଇ ଶାନ୍ତିରେ ଶୋଇପାରିବି, ଶାନ୍ତିରେ ନିଶ୍ୱାସ ନେବି। ତୁ ଚାଲ, ମୋ ପାଖରେ ରହିବୁ। ତୋର ଖାଇବା ପିଇବା ଦାୟିତ୍ୱ ସବୁ ମୋର। କହ, ଯିବୁ କି ନାହିଁ?
ମଣିମା, ଆପଣ କହିବେ ମୁଁ ଯିବି ନାହିଁ? ଯିବି ନା। ଚାଲୁନାହାନ୍ତି, ଚାଲନ୍ତୁ ଯିବା ଏଥର।
ହଉ, ଚାଲ।
ଚାଲ।
ଚାଲ ଯିବା ଏଥର, ଚାଲ।
ଏଥର ସିଂହ ଆଉ ବିଲୁଆ ଚାଲିଲେ ସିଂହର ଗୁମ୍ଫାକୁ। ଗୁମ୍ଫାରେ ଯାଇ ପହଞ୍ଚିଗଲେ। ସେଠି ସିଂହ ବିଲୁଆକୁ ଖାଇବା ପିଇବାକୁ ଦେଇ,
ଏ ଚିକେନ ଖା ଆଉ ମୂଷାକୁ ମାରିବା ପାଇଁ ରେଡି ହେଇଯା।
ସିଂହ କିନ୍ତୁ ବିଲୁଆକୁ ଖାଇବାକୁ ଦେଇ ବେଶ ଆନନ୍ଦରେ ରଖିଥାଏ। ମୂଷାଟି ମଧ୍ୟ ଏଣେ ଗାତରେ ବା କେତେ ଦିନ ରହିବ? ଗାତରେ ପଶିଲେ ଖାଇବା ସଂଗ୍ରହ କରିବ କେମିତି? ଖାଦ୍ୟ ସଂଗ୍ରହ କରିବାକୁ ବାହାରିଲେ ବିଲୁଆ ମାରିଦେବ। ତେଣୁ କ'ଣ କରିବ? ମୂଷାର ଗାତ ଭିତରେ ଥିବା ଖାଦ୍ୟ ସବୁ ଆସ୍ତେ ଆସ୍ତେ ସରିଗଲା।
ବିଲୁଆ ଖାଲି ଜଗି ରହିଥାଏ, କେତେବେଳେ ମୂଷା ଗାତରୁ ବାହାରିବ, ସେ ତାକୁ ମାରିବ। କିଛି ଦିନ ପରେ ଭୋକ ସହି ନପାରି ମୂଷାଟି ଗାତରୁ ବାହାରିଲା। ମୂଷା ଗାତରୁ ବାହାରିବା ମାତ୍ରକେ ବିଲୁଆ ତାକୁ ସଙ୍ଗେ ସଙ୍ଗେ ମାରି ଖାଇଦେଲା। ଯେମିତି ମୂଷାଟି ମରିଯାଇଛି, ସିଂହ ଉଦ୍ଦେଶ୍ୟ ପୂରଣ ହେଇଗଲା।
ହେଲା ନା, ମଲୁ ନା? କାହିଁକି ମଲୁ? ଦାଢ଼ି ଟାଣିଲୁ, ମଲୁ।
ବଦମାସ, ସାମାନ୍ୟ ମୂଷା ହୋଇ ମୋ ଦାଢ଼ି ଟାଣିଲୁ। ମୋ ଦାଢ଼ି ଟାଣିବା ଦିନଠୁ ମୋର ଗୋଟିଏ ଲକ୍ଷ୍ୟ ଥିଲା, ତୋର ମୃତ୍ୟୁ। ଏଥର ନା ବିଲୁଆ, ମୁଁ ତୋ ଉପରେ ବହୁତ ଖୁସି। ତୁ ଯା, ଏଥର ବିଶ୍ରାମ କର। ଯେମିତି ମୂଷା ମରିଯାଇଛି, ସିଂହ ଉଦ୍ଦେଶ୍ୟ ପୂରଣ ହେଇଗଲା। ଏହାପରେ ସିଂହ ଆଉ ବିଲୁଆକୁ ଖାଇବାକୁ ଦେଲା ନାହିଁ। କିଛି ଦିନ ପରେ ବିଲୁଆ ଖାଦ୍ୟ ଅନ୍ୱେଷଣରେ ବାହାରିଲା ଜଙ୍ଗଲକୁ। ସିଂହ ପାଖରେ ରହି ବିନା ପରିଶ୍ରମରେ ଖାଇ ଖାଇ ସେ ବହୁତ ମୋଟା ଓ ଅଳସୁଆ ହୋଇଯାଇଥିଲା। ସେଥିପାଇଁ ସେ କେଉଁଠି ଆଉ ଖାଦ୍ୟ ଶିକାର କରିପାରିଲା ନାହିଁ। ଶେଷରେ ଭୋକରେ ଆଉଟୁ ପାଉଟୁ ହୋଇ ବିଲୁଆଟି ମଧ୍ୟ ମରିଗଲା। ପିଲାମାନେ, ଇଏ ଗପରୁ ଆମେ ଶିଖିଲେ ଯେ ଅନ୍ୟ କଥାରେ ଭାସିଯାଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବୁଝି ବିଚାରି ନିଜେ ଯାହା ଠିକ୍ ଭାବିବା, ସେଇ କାମ କରିବା। ଅନ୍ୟ କଥାରେ କାର୍ଯ୍ୟ କଲେ ବିଲୁଆ ପରି ପରିଣାମ ଭୋଗିବାକୁ ପଡ଼ିବ। ହଁ ଜେଜେ, ଆମେ ଏଥର ଯେଉଁ କାମ କରିବୁ, ବୁଝି ବିଚାରି କାମ କରିବୁ। ପ୍ଲିଜ୍ ସାଙ୍ଗମାନେ, ମୋର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।